ଡାକ୍ତରଖାନା ପାଇଁ କୋଭିଡ ଗାଇଡଲାଇନ୍ ଜାରି କରିଦିଆଯାଇଛି। ରାଜ୍ୟର ସମସ୍ତ ଡାକ୍ତରଖାନା ପାଇଁ କୋଭିଡ ଗାଇଡଲାଇନ୍ ଜାରି ହୋଇଛି। ଗାଇଡଲାଇନ୍ ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ। ସେଣ୍ଟ୍ରାଲ ରେଜିଷ୍ଟ୍ରେସନ ବଦଳରେ ହେବ ମାନୁଆଲ ରେଜିଷ୍ଟ୍ରେସନ। ଆବଶ୍ୟକତା ନଥିଲେ ଆଡମିସନ ମନା। ଜରୁରୀକାଳୀନ ଅସ୍ତ୍ରୋପଚାର ବିନା ସାଧାରଣ ଅସ୍ତ୍ରୋପଚାର ମନା କରାଯାଇଛି। ଗୁରୁତର ରୋଗୀଙ୍କର ଜଣେ ଆଟେଣ୍ଡାଣ୍ଟଙ୍କୁ ଅନୁମତି ମିଳିଛି। ଓପିଡି, ଆଇପିଡିକୁ ମିଡିଆ ପ୍ରବେଶ ଉପରେ ମଧ୍ୟ କଟକଣା ଜାରି କରାଯାଇଛି। ଡାକ୍ତରଖାନା ପାଇଁ କୋଭିଡ ଗାଇଡଲାଇନ୍ ଜାରି କରାଯାଇଛି। ରାଜ୍ୟର ସମସ୍ତ ଡାକ୍ତରଖାନା ପାଇଁ କୋଭିଡ ଗାଇଡଲାଇନ୍ ବା ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରିଦିଆଯାଇଛି। ଯାହା ସୂଚନା ରହୁଛି, ସେଣ୍ଟ୍ରାଲ ରେଜିଷ୍ଟ୍ରେସନ ବଦଳରେ ମାନୁଆଲ ରେଜିଷ୍ଟ୍ରେସନ କରାଯିବ। ଆବଶ୍ୟକତା ନଥିଲେ ଆଡମିସନ ମନା ରହୁଛି ଏବଂ ଜରୁରୀକାଳୀନ ଅସ୍ତ୍ରୋପଚାର ବା ସାଧାରଣ ଅସ୍ତ୍ରୋପଚାର, ଜରୁରୀ ଅସ୍ତ୍ରୋପଚାର ବିନା ସାଧାରଣ ଅସ୍ତ୍ରୋପଚାରକୁ ମନା କରାଯାଉଛି। ଗୁରୁତର ରୋଗୀଙ୍କର ଜଣେ ଆଟେଣ୍ଡାଣ୍ଟଙ୍କୁ ଅନୁମତି ମିଳିଛି। ଓପିଡି, ଆଇପିଡିକୁ ମିଡିଆ ପ୍ରବେଶ ଉପରେ ମଧ୍ୟ କଟକଣା ଜାରି କରାଯାଇଛି।
ବଢ଼ିଥିଲା ସେତେବେଳେ ଆପଣମାନେ ଦେଖିଥିବେ ଆମେ ହସ୍ପିଟାଲରେ କ'ଣ କରିଥିଲୁ। ଅନ୍ନେସେସରି ଭିଡ଼ ଯେମିତି ନହେବ, ଯେଉଁମାନଙ୍କର ନିହାତି ଦରକାର, ଯେମିତି ସାର୍ କହିଲେ, ଆମେ ତାଙ୍କୁ ଏପିଲ୍ କରୁଛୁ ଯେ ସେମାନେ ଆସନ୍ତୁ ହସ୍ପିଟାଲକୁ। ଆମର ପର୍ଯ୍ୟାପ୍ତ ପଣରେ ଟେଲିମେଡ଼ିସିନର ବ୍ୟବସ୍ଥା ଅଛି। ଟେଲିମେଡ଼ିସିନ ଫୋନରେ ସେମାନେ ସମସ୍ତଙ୍କଠୁ ପରାମର୍ଶ ନେଇପାରିବେ। ଦ୍ୱିତୀୟ ଜିନିଷ ହେଲା ଯେଉଁ ଅପରେସନ୍, ଯାହାର ଇମର୍ଜେନ୍ସି ଅପରେସନ୍ ଅଛି, ଆମେ ଗୋଟେ ଗାଇଡ଼ଲାଇନ୍ ବାହାର କରୁଛୁ ଗଲାଥର ଭଳିଆ, ଯେଉଁ ଇମର୍ଜେନ୍ସି ସର୍ଜରୀ ସବୁ ଅଛି ସେଗୁଡ଼ାକ ହେବ। ଆମେ ଇଲେକ୍ଟିଭ୍ ସର୍ଜରୀକି ଆମେ ଡିଲେ କରିପାରିବା। ଆମକୁ ଦୁଇଟା ଜିନିଷ ଦରକାର, ଯେମିତି ସାର୍ କହିଲେ, ଏକରେ ଭିଡ଼ କମେଇବା, ଦୁଇରେ କେତେବେଳେ ଆମର ଅଧିକାଂଶ ବେଡ଼୍ ଦରକାର ହେବ, ଅଧିକା ଫେସିଲିଟି ଦରକାର ହେବ, ତାକୁ ଆଖି ଆଗରେ ରଖିକି ଆମେ ଇମର୍ଜେନ୍ସି ସର୍ଭିସ୍ ଦେବା, ଇଲେକ୍ଟିଭ୍ ଜିନିଷକୁ ବନ୍ଦ କରିବା, ଅନ୍ନେସେସରି ଯେଉଁଗୁଡ଼ାକ ନନ୍ ଏସେନ୍ସିଆଲ ଅଛି ତାର ଆଡ଼ମିସନ୍ଟାକୁ ବନ୍ଦ କରିବା। ଆ ଦ୍ୱାରା କରିବା ଦ୍ୱାରା କ'ଣ ହେବ? ଏକରେ ଲୋକମାନେ ନିଜେ ନିଜକୁ ଏକ୍ସପୋଜ୍ କରାଇବେ ନାହିଁ। ସାର୍ ଟିକେ ଆଗରୁ ଯେମିତି କହୁଥିଲେ, ହସ୍ପିଟାଲରେ ସଦାବେଳେ ଲୋକ ଆସନ୍ତି, ସେଠି ସଦାବେଳେ ଯେଉଁ ଭୂତାଣୁ ଚାରିଆଡ଼େ ଭର୍ତ୍ତି ହେଇକରି ଅଛି। ତେଣୁ ଆମେ ଅନ୍ନେସେସରି ଆସି ଆମେ ସେଠି ନିଜକୁ ଏକ୍ସପୋଜ୍ ହେବାନି କି ହସ୍ପିଟାଲର ଇନଫ୍ରାଷ୍ଟ୍ରକ୍ଚରକୁ ଆମେ ବେଶୀ ଓଭରବର୍ଡ଼ନ କରିବାନି, ଯେଉଁଠିକି ବର୍ତ୍ତମାନ ଯେଉଁଟା ଆମର ପ୍ରାୟୋରିଟି କୋଭିଡ଼ ବିଷୟରେ, ସେଇଟା କୋଭିଡ଼ର କାର୍ଯ୍ୟକ୍ରମ ଯେମିତି ଠିକ୍ ଭାବରେ ଚାଲିବ। ତେବେ ଆମର ସମସ୍ତଙ୍କର ଅନୁରୋଧ ଜନସାଧାରଣଙ୍କୁ, ଦରକାର ନ ପଡ଼ିଲେ ଆସନ୍ତୁ ନାହିଁ ଡାକ୍ତରଖାନା। ଆମେ ବି ଡାକ୍ତରମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ, ଯେଉଁଗୁଡ଼ାକ ଓପିଡ଼ିରେ ପେସେଣ୍ଟ ଆସୁଛନ୍ତି ତାଙ୍କୁ 10 ଥର ନ ଡାକିକି ଯାହାଘର 7 ଦିନର ଔଷଧ ଦେବାର ଅଛି ତାକୁ ଦେଇକରି ଛାଡ଼ନ୍ତୁ, ଯେମିତି ସେମାନେ ବେଶୀ ଦିନ ନ ଆସିବେ, ଆମର ହସ୍ପିଟାଲ ପ୍ରେମିସେସ୍କୁ ବେଶୀ ନ ଆସିବେ। ତୃତୀୟ ଜିନିଷ ହେଲା ଏ ଯେଉଁ ସର୍ଜରୀ କଥା କହିଲି, ଯେଉଁ ସର୍ଜରୀ ଇମର୍ଜେନ୍ସିର ଦରକାର ସେଇ ଇମର୍ଜେନ୍ସି ଜିନିଷ ଚାଲୁ ରହିବ।
ହସ୍ପିଟାଲରେ ଲୋକମାନଙ୍କୁ ମୁଁ ଅନୁରୋଧ କରିବାକୁ ଚାହିଁବି ଯେ ଆପଣମାନେ ଜାଣିଛନ୍ତି ଯେ ଏ କରୋନାଟା ମୁଖ୍ୟତଃ ଡ୍ରପଲେଟ୍ ମାଧ୍ୟମରେ ସଂକ୍ରମଣ ହୁଏ କିମ୍ବା ପରସ୍ପର ମଧ୍ୟରେ ସଂସ୍ପର୍ଶ ଆସିଲେ ହୁଏ ବା କଣ୍ଟାକ୍ଟ ଆସିଲେ ହୁଏ। ତେଣୁ ଜନଗହଳିପୂର୍ଣ୍ଣ ଜାଗାକୁ ନ ଯିବାଟା ହେଉଛି ଗୋଟେ ମୂଳ ଲକ୍ଷ୍ୟ ହେବା ଉଚିତ, କାରଣ ସେଠିକି ଗଲେ ଆମେ ନିଶ୍ଚିତ ଭାବରେ ଆମର ସଂକ୍ରମଣ ଆଶଙ୍କାଟା ବଢ଼ିଯିବ। ହସ୍ପିଟାଲ ବି ସେମିତି ଗୋଟାଏ ଜିନିଷ। ଆଉ ହସ୍ପିଟାଲ ଏମିତିଆ ଗୋଟାଏ ଜିନିଷ ଯେ ମାନେ ତାକୁ ବି ଆଭଏଡ଼ କରିହେବନି। ଲୋକମାନେ ହସ୍ପିଟାଲକୁ ଦରକାର ପଡ଼ିଲେ ଆସିବେ, ଯେତେବେଳେ ରୋଗଗ୍ରସ୍ତ ହେବେ ନିହାତି ଦରକାର ପଡ଼ିବେ ଆସିବେ। ତେଣୁ ମୁଁ ଏଇଠି ଲୋକମାନଙ୍କୁ ଅନୁରୋଧ କରିବି ଯେ ଲୋକମାନେ ଅତି ଦରକାର ନହେଲେ ହସ୍ପିଟାଲକୁ ଆସନ୍ତୁନି କି ସେଠି ଗୋଟା ଜନଗହଳିପୂର୍ଣ୍ଣ ପରିବେଶ ସୃଷ୍ଟି କରନ୍ତୁ ନାହିଁ।
ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ସମୀକ୍ଷା ପଟ୍ଟନାୟକ ଆମ ପ୍ରତିନିଧି ରହୁଛନ୍ତି। ସମୀକ୍ଷା, ଏ ଯେଉଁ ପ୍ରକାର ସ୍ୱାସ୍ଥ୍ୟ ବିଭାଗ ତରଫରୁ ଇଏ ଏସ୍ଓପି ଜାରି କରିଦିଆଯାଇଛି, ଗାଇଡଲାଇନ୍ ଜାରି କରାଯାଇଛି ହସ୍ପିଟାଲ ଗୁଡ଼ିକ ପାଇଁ, ଅଧିକ କ'ଣ ସେଥିରେ ସୂଚନା ରହୁଛି ଏବଂ ୟାକୁ ଲୋକମାନେ ବି ମାନିବା ଦରକାର? ଯେମିତିକି କୁହାଯାଉଛି କି ଓଭର ବର୍ଡନ କରିବା ନାହିଁ। ବର୍ତ୍ତମାନ ହସ୍ପିଟାଲ ଯେହେତୁ କୋଭିଡର ସମୟ ରହିଛି, ବେଡ୍ର ଆବଶ୍ୟକତା ରହୁଛି, ଡାକ୍ତରମାନେ କୁ ମଧ୍ୟ ଅଧିକ ପେସେଣ୍ଟ ସେମାନେ କେମିତି ଦେଖିପାରିବେ ଯଦି କୋଭିଡ ସଂକ୍ରମିତ ଆସୁଛନ୍ତି, ତ ସେ ସବୁକୁ ନେଇକରି ହସ୍ପିଟାଲ ଗୁଡ଼ିକୁ ଓଭର ବର୍ଡନ ନ କରିବା ପାଇଁ ଇଏ ନିଷ୍ପତ୍ତି ନିଆଯାଇଛି ବୋଲି ସୂଚନା ରହୁଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଯେ ହସ୍ପିଟାଲ ଗୁଡ଼ିକ ଯେହେତୁ ଏସେନ୍ସିଆଲ ସର୍ଭିସରେ ରହିଛି ଏବଂ କୋଭିଡ ପେସେଣ୍ଟ ମାନେ ଯିବା ଆସିବା କରୁଛନ୍ତି, ବିଶେଷ କରି ଯୋଉ ଯୋଉ ହସ୍ପିଟାଲରେ କୋଭିଡ ପେସେଣ୍ଟ ରହୁଛନ୍ତି ସେଇ ହସ୍ପିଟାଲ ଗୁଡ଼ିକୁ ଓଭରବର୍ଡନ କରା ନଯାଉ ଏବଂ ବିଶେଷ କରି ଅନ୍ୟ ହସ୍ପିଟାଲରେ ମଧ୍ୟ ରୋଗୀ ସଂଖ୍ୟା କାଳେ ବଢିଯିବେ, ସେଥିପାଇଁ ମଧ୍ୟ ଓଭରବର୍ଡନ ନ କରିବା ପାଇଁ କୁହାଯାଉଛି। ସବୁଠୁ ବଡ କଥା ହେଲା ଆମେ କେତେ ସଚେତନ ହେଇପାରିବା। ସୋସିଆଲ ଡିଷ୍ଟାନ୍ସ କଥା କୁହନ୍ତୁ, ମାସ୍କ କଥା କୁହନ୍ତୁ, ଆପଣଙ୍କର ସାନିଟାଇଜ କଥା କୁହନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ଆମକୁ ପ୍ରଥମେ ସଚେତନ ହବାକୁ ପଡିବ। ଜନଗହଳି ପୂର୍ଣ୍ଣ କେବଳ ହସ୍ପିଟାଲ ନୁହଁ, କୌଣସି ଜାଗାକୁ ନ ଯିବା ପାଇଁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସଚେତନ କରାଯାଇଛି। ବିଶେଷ କରି ଆମେ ଯେତେବେଳେ ବି ଯାଉଛେ, ସେତିକି ଏମର୍ଜେନ୍ସି ନଥିଲେ ଆମେ ଯିବା ନାହିଁ ହସ୍ପିଟାଲ, ଗହଳି ଜାଗାକୁ ବିଲକୁଲ ଯିବା ନାହିଁ। ଅପରେସନ କ୍ଷେତ୍ରରେ ମଧ୍ୟ ଯଦି ସେତିକି ଜରୁରୀ ରହୁଛି, ତାହେଲେ ଅପରେସନ ପାଇଁ ସମୟ ଅଛି, ତାହେଲେ ଆଉ କିଛି ସମୟ ତାଙ୍କୁ ଦିଆଯାଉ ଏବଂ ଯଦି ଅର୍ଜେଣ୍ଟ ଅଛି ତାହେଲେ ଅପରେସନ କରାଯାଉ। ଯେତେ କମ ଆଟେଣ୍ଡାଣ୍ଟ, ଗୋଟିଏ କି ଦୁଇଟି ଆଟେଣ୍ଡାଣ୍ଟ ନୁହଁ, କେବଳ ଗୋଟିଏ ଆଟେଣ୍ଡାଣ୍ଟ ରହିପାରିବ ହସ୍ପିଟାଲ ପରିସର ମଧ୍ୟରେ ଏବଂ ଯୋଉ ରୋଗୀମାନେ ରହିବେ ତାଙ୍କର ମଧ୍ୟ ଯୋଉ ଆଟେଣ୍ଡାଣ୍ଟ ମାନେ ତାଙ୍କର ମଧ୍ୟ ସ୍ୱତନ୍ତ୍ର।
ବିଲକୁଲ। ସମୀକ୍ଷା, ଇଏ ଯୋଉ ପ୍ରାଇଭେଟ ହସ୍ପିଟାଲ ଗୁଡ଼ିକ ବି ରହିଛନ୍ତି, ଯେଉଁମାନେ ବି କୋଭିଡ ସଂକ୍ରମିତଙ୍କର ଚିକିତ୍ସା କରୁଛନ୍ତି ବା ସେମାନଙ୍କ ଉପରେ ଇଏ ଏସଓପି କଡ଼ାକଡ଼ି ପାଳନ ହେଲା କି ନାହିଁ, ସବୁ ହସ୍ପିଟାଲ ଗୁଡ଼ିକ ଉପରେ ନଜର ମଧ୍ୟ ରଖାଯିବ। ଗୋଟେ ସେ ନେଇକି ମଧ୍ୟ କିଛି ସ୍ୱତନ୍ତ୍ର ଟିମ୍ ରହିବେ କି, ଯେଉଁମାନେ କି କିଛି କିଛି ସମୟ ଗ୍ୟାପରେ ଯିବେ?
ନିଶ୍ଚିତ ଭାବରେ ଯେମିତି ସ୍ୱାସ୍ଥ୍ୟ କର୍ମୀ ମାନେ ଯୋଉମାନେ ହସ୍ପିଟାଲ ମଧ୍ୟ ରହୁଛି, ତାଙ୍କର ଟିକେ କାମ ନିଶ୍ଚିତ ଭାବରେ ବଢି ଯାଇଛି।
ଆଜ୍ଞା।
ସେମାନେ ତଦାରଖ କରିବେ ପ୍ରକୃତରେ ଏମାନେ କୋଭିଡ ଗାଇଡଲାଇନ ପାଳନ କରୁଛନ୍ତି କି ନା, କୋଭିଡ ର ଯାହା ନିୟମ ଅଛି ତାକୁ ପାଳନ। କାରଣ ଆପଣ ଦେଖିଥିବେ ମାର୍ଚ୍ଚ ପ୍ରଥମ ସପ୍ତାହରେ ଯେତିକି ଥିଲା ତାହା ଏବେ ବହୁତ ବଢି 1700କୁ ପହଞ୍ଚି ସାରିଲାଣି। ତ ଆମକୁ ପ୍ରଥମ କଥା ହେଲା ଆମକୁ ସଚେତନ ହବାକୁ ପଡିବ।
ଏବଂ ପୁରା ଆପଣ ଯାହା କହୁଛନ୍ତି ହିସାବରେ ସ୍ୱତନ୍ତ୍ର ଟିମ୍ ମଧ୍ୟ ରହିବେ ଏବଂ ପ୍ରତ୍ୟେକ ହସ୍ପିଟାଲରେ ଏଇ ନେଇକରି ବନ୍ଦୋବସ୍ତ କରାଯିବ ଏବଂ ହସ୍ପିଟାଲ କର୍ତ୍ତୃପକ୍ଷମାନେ ମଧ୍ୟ ଦେଖିବେ ଏବଂ ଡକ୍ଟର୍ସ ମାନଙ୍କୁ ମଧ୍ୟ ଏ ନେଇକି ନିର୍ଦ୍ଦେଶ ଦିଆଯାଇଛି କି ବାରମ୍ବାର ରୋଗୀଙ୍କୁ ଓପିଡିକୁ ଡକା ନଯାଉ।
ଆଉ ଯେତେ
ଯଦି ଗୋଟେ ଦୀର୍ଘମିଆଦୀ କୌଣସି ଚିକିତ୍ସା ଚାଲିଛି, ଦୀର୍ଘ ସମୟ ଧରି ଚାଲିଛି, ତେବେ ସେମାନଙ୍କୁ ମେଡିସିନ ଦିଆଯାଉ ବା ଟେଲିମେଡିସିନର ସାହାଯ୍ୟ ନିଆଯାଉ, ଯାହାକି ବର୍ତ୍ତମାନ କ୍ଷେତ୍ରରେ ବହୁତ ଉପଯୋଗୀ ହେଇପାରେ ଆମମାନଙ୍କ ପାଇଁ। ଏବଂ ହସ୍ପିଟାଲରେ ବିନା କାରଣରେ ଭିଡ଼ ଜମାଇବା ବା ଆବଶ୍ୟକ ନଥିଲେ ହସ୍ପିଟାଲକୁ ନ ଯିବା ନେଇକରି ମଧ୍ୟ ଏସ୍ଓପି ରହିଛି ଏବଂ ଏସ୍ଓପି ଗୁଡ଼ିକ ଜାରି କରାଯାଇଛି ସମସ୍ତ ଡାକ୍ତରଖାନା ପାଇଁ। ରାଜ୍ୟର ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏହି ଗାଇଡଲାଇନ୍ ଜାରି କରାଯାଇଛି। ବହୁତ ଧନ୍ୟବାଦ ସମୀକ୍ଷା ସମସ୍ତ ସୂଚନା ପାଇଁ। ସମୀକ୍ଷା ପଟ୍ଟନାୟକ ଆମ ପ୍ରତିନିଧି ରହିଥିଲେ ଫୋନ୍ ଲାଇନ୍ରେ ଆମ ସହିତ।